ସାବଧାନ ଗାଡି ଚାଳକ, ଛକ ଛକରେ ଛକି ବସିଛି ପୋଲିସ। ଅମାନିଆ ହୋଇ ନିୟମ ଭାଙ୍ଗିଲେ ସିଧା ଯିବେ ଥାନାକୁ। ଟ୍ରାଫିକ ନିୟମ ଉଲ୍ଲଂଘନ ଅଭିଯୋଗରେ 11,000 ଚାଲାଣ ସହ 28 ଗାଡ଼ି ଜବତ। ଟିକିଏ ଏପଟ ସେପଟ କଲେ ଲାଗିବ ମୋଟା ଅଙ୍କର ଜୋରିମାନା। ସାବଧାନ ଗାଡ଼ି ଚାଳକ, ଛକ ଛକରେ ଛକି ବସିଛି ପୋଲିସ। ରାଜ୍ୟରେ ଅମାନିଆ ଗାଡ଼ି ଚାଳକଙ୍କ ବିରୁଦ୍ଧରେ ପୁଣି ଥରେ ଆରମ୍ଭ ହୋଇଛି ଚଢ଼ଉ ଅଭିଯାନ। ଗତ 2 ଦିନରେ ବିଭିନ୍ନ ମୋଟର ଯାନ ଆଇନର ଉଲ୍ଲଂଘନ ଅଭିଯୋଗରେ ଆଞ୍ଚଳିକ ପରିବହନ ଅଧିକାରୀଙ୍କ ପକ୍ଷରୁ ଗାଡ଼ି ଚାଳକମାନଙ୍କ ବିରୁଦ୍ଧରେ ପ୍ରାୟ 11,000 ଚାଲାଣ କରାଯାଇ ସେହିପରି 28ଟି ଗାଡ଼ି ମଧ୍ୟ ଜବତ ହୋଇଛି। ଚାଲାଣ କଟିଥିବା ଗାଡ଼ି ଚାଳକମାନଙ୍କ ମଧ୍ୟରୁ ସର୍ବାଧିକ ହେଲମେଟ୍ ପିନ୍ଧିନଥିବା ଉଲ୍ଲଂଘନକାରୀମାନେ ରହିଥିବା ଦେଖାଯାଇ। ସଡ଼କ ସୁରକ୍ଷା ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ସ୍ୱରୂପ ରାଜ୍ୟରେ ଗୋଟିଏ ଦିନରେ ମୋଟ 10,988ଟି ଇ ଚାଲାଣ ଜାରି କରାଯିବା ସହ 28ଟି ଗାଡ଼ି ଜବତ କରାଯାଇଛି। ଏଥିମଧ୍ୟରୁ ବିନା ହେଲମେଟ୍ ପାଇଁ 5402ଟି ଏବଂ ଦ୍ରୁତଗତି ପାଇଁ 1553ଟି ଚାଲାଣ ଜାରି ହୋଇଛି। ସଡ଼କ ସୁରକ୍ଷାକୁ ଦୃଷ୍ଟିରେ ରଖି ଗତ 2 ଦିନ ଧରି ସ୍ୱତନ୍ତ୍ର ଭାବେ ବିଭିନ୍ନ ସ୍ଥାନମାନଙ୍କରେ ଜୋରଦାର ଯାଞ୍ଚ କରାଯାଉଛି। ଏହି ଯାଞ୍ଚର ଉଦ୍ଦେଶ୍ୟ କେବଳ ଜୋରିମାନା ନୁହେଁ, ଏଥିରେ ଉଲ୍ଲଂଘନକାରୀମାନଙ୍କୁ ସଚେତନ ମଧ୍ୟ କରାଯାଉଛି ବୋଲି ରାଜ୍ୟ ପରିବହନ ପ୍ରାଧିକରଣ ଅତିରିକ୍ତ କମିଶନର ଦୀପ୍ତିରଞ୍ଜନ ପାତ୍ର ପ୍ରକାଶ କରିଛନ୍ତି। ପ୍ରତ୍ୟେକ ଆରଟିଓଙ୍କୁ ଏ ଦିଗରେ ଆବଶ୍ୟକ ପରାମର୍ଶ ଦିଆଯାଇଛି। ଏହି 2 ଦିନରେ 10,988 ଜଣ ଅମାନିଆ ଗାଡ଼ି ଚାଳକଙ୍କ ବିରୁଦ୍ଧରେ ଚାଲାଣ କଟାଯାଇଛି। ଏଥିରେ ହେଲମେଟ୍ ନ ପିନ୍ଧି ଗାଡ଼ି ଚଳାଉଥିବା 3994 ଜଣ ଗାଡ଼ି ଚାଳକ ଅଛନ୍ତି। ସେହିପରି ଗାଡ଼ି ପଛରେ ବସି ହେଲମେଟ୍ ପିନ୍ଧିନଥିବା ନେଇ 1027 ଜଣଙ୍କ ବିରୁଦ୍ଧରେ, ଅଧିକ ବେଗରେ ଯାଉଥିବା 1409 ଜଣ, ମଦ ପିଇ ଗାଡ଼ି ଚଳାଉଥିବା 52 ଜଣଙ୍କ ବିରୁଦ୍ଧରେ ଚାଲାଣ କଟାଯାଇଛି। ଇନ୍ସୁରାନ୍ସ ନଥିବା 415ଟି ଗାଡ଼ି ବିରୁଦ୍ଧରେ ବି ଚାଲାଣ କଟାଯାଇଛି। ସିଟ୍ ବେଲ୍ଟ ପିନ୍ଧି ନଥିବାରୁ 259ଟି ଚାଲାଣ ଓ ପଞ୍ଜୀକରଣ ନଥିବା 128ଟି ଗାଡ଼ି ବିରୁଦ୍ଧରେ ମଧ୍ୟ ଚାଲାଣ କଟାଯାଇଛି। ଏହି ଯାଞ୍ଚ ପ୍ରକ୍ରିୟା ଜାରି ରଖିବାକୁ ଆରଟିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଭଳି ଯାଞ୍ଚ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସାଧାରଣ ଲୋକଙ୍କୁ ସଡ଼କ ସୁରକ୍ଷା ସମ୍ପର୍କରେ ସଚେତନ କରିବା। ଲୋକେ କେବଳ ନିୟମ ଉଲ୍ଲଂଘନ କରୁନାହାନ୍ତି, ସେମାନେ ଏହାଦ୍ୱାରା ସେମାନେ ନିଜ ପାଇଁ, ଅନ୍ୟମାନଙ୍କ ପାଇଁ ବିପଦ ଡାକି ଆଣୁଛନ୍ତି ବୋଲି ଶ୍ରୀ ପାତ୍ର କହିଛନ୍ତି। ତେଣୁ ଆଗକୁ ନିୟମ ଅନୁସାରେ ଗାଡ଼ି ଚଳାନ୍ତୁ ଆଉ ନିଜକୁ ସୁରକ୍ଷିତ ରଖନ୍ତୁ। ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।